କାଠ ଚୁଲିରେ ରୋଷେଇ, ହୋଟେଲ ଜଳଖିଆ ଦୋକାନରେ ତାଲା, ଖାଇବା ମହଙ୍ଗା। ପ୍ରାୟ ଦଶନ୍ଧି ତଳେ ପ୍ରଦୂଷଣ, ଅସନା, ଅଳିଆର ଦୁର୍ନାମ ମୁଣ୍ଡାଇ ଗାୟବ ହୋଇଥିବା କାଠ ଚୁଲି ପୁଣି ଫେରିଛି। କେବଳ ଘରେ ନୁହେଁ, ହୋଟେଲ ଜଳଖିଆ ଦୋକାନରେ ମଧ୍ୟ କାଠ ଚୁଲିରେ ରୋଷେଇ ହେଉଛି। ହଷ୍ଟେଲରେ ରୋଷେଇ ବନ୍ଦ ପରେ ହଇରାଣ ହେଉଛନ୍ତି ହଷ୍ଟେଲ ପିଲା। ଆଗକୁ ପରୀକ୍ଷା ଅଛି, ଘରକୁ ବି ଫେରି ହେବନି। ତେଣୁ ଛୋଟ ସିଲିଣ୍ଡର ଧରି ଗ୍ୟାସ୍ ଖୋଜୁଛନ୍ତି ଛାତ୍ରଛାତ୍ରୀ। ରନ୍ଧନ ଗ୍ୟାସ୍ ଅଭାବରୁ ରାସ୍ତାକଡ଼ ହୋଟେଲ ଜଳଖିଆ ଦୋକାନରେ ତାଲା ଝୁଲୁଛି। ଯେଉଁଠି କାଁ ଭାଁ ଖୋଲା ଅଛି, ସେଠାରେ ଢେର ବଢ଼ିଗଲାଣି ଦର। 20ରୁ 30 ଟଙ୍କାରେ ମିଳୁଥିବା ଜଳଖିଆ ଏବେ 50ରୁ 60 ଟଙ୍କା ହେଲାଣି। ବିଲ୍ ଦାମ ବି ବଢ଼ିଛି। ଅନ୍ୟପଟେ ଏବେ ବଜାରରେ କାଠର ଦାମ ଓ କାଠ ଚୁଲିର ଚାହିଦା ବଢ଼ିଛି। ହଠାତ୍ ସବୁ ଓଲଟପାଲଟ ହେବାରୁ କି ବ୍ୟବସାୟୀ କି ଗ୍ରାହକ, ସମସ୍ତଙ୍କ ପକେଟକୁ ବାଧୁଛି।
ଗୃହିଣୀମାନଙ୍କୁ ଆଗ ଦେଖେଇଦେଲେ ଉଜ୍ଜଳା ଯୋଜନା, ସମସ୍ତଙ୍କୁ ଅଭ୍ୟସ୍ତ କରିଦେଲେ, ଜାଳେଣୀ ବନ୍ଦ କରିଦେଲେ ବାୟୁ ପ୍ରଦୂଷଣ ପାଇଁ। ଜାଳେଣୀ ମିଳୁନି, କାଠ ମିଳୁନି। ତା ବାଦେ ଏବେ ଗ୍ୟାସ୍ ଦର ଏମିତି ବୃଦ୍ଧି କରୁଛନ୍ତି। ତା ସାଙ୍ଗରେ ଯାଇକି ଆମେ ଯାଉଛୁ, ଅନଲାଇନ୍ ବୁକିଂ ହେଉନି। ଆମେ ଯାଇକି ଲାଇନ୍ରେ ଠିଆ ହେବୁ ନା ଆସିକି ଘରେ କାମ କରିବୁ?
ଆଗରୁ ଆମେ ଖାଉଥିଲୁ ଏଠି ଟିଫିନ୍ ଖାଉ, ଗୋଟେ ବରା ଯଦି ଖାଇବୁ ଗୋଟେ ପ୍ଲେଟ୍ 30 ଟଙ୍କା ନିଏ, 6ଟା ଦିଏ। ବର୍ତ୍ତମାନ ସେ 4ଟା ହେଇଯାଇଛି।
କ'ଣ କହୁଛନ୍ତି?
ଏସବୁ ଆମର ଗ୍ୟାସ ସିଲିଣ୍ଡର ଉପରେ ତା ପ୍ରଭାବ ସକାଶେ ଏସବୁ ହେଉଛି ଆଉ।
ଆପଣଙ୍କର ରିଫାଇନ୍ ରେଟ୍ ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, ଗ୍ୟାସ୍ ମିଳୁ ବି ନାହିଁ। ଗ୍ୟାସ ସିଲିଣ୍ଡର ବ୍ଲାକ୍ରେ 2200 ଟଙ୍କା ଆଜ୍ଞା, କ'ଣ କରିବା?
ଦୋହଲି ଗଲାଣି ଅର୍ଥନୀତି, ବଢୁଛି ବେକାରୀ। ଗ୍ୟାସ୍ ଅଭାବରୁ ରାସ୍ତାକଡ଼ ଛୋଟ ଛୋଟ ହୋଟେଲ ବନ୍ଦ ହୋଇଯାଇଛି। ସେଠାରେ କାମ କରୁଥିବା କାରିଗର କର୍ମଚାରୀ ଏବେ ବେକାର। ଗ୍ୟାସ୍ ସଙ୍କଟରୁ ବାଦ୍ ପଡ଼ିନାହାନ୍ତି ବଡ଼ ହୋଟେଲ ରେଷ୍ଟୁରାଣ୍ଟ। ଗ୍ୟାସ୍ ଅଭାବରୁ ଖାଦ୍ୟ ମେନୁରେ କାଣ୍ଟଛାଣ୍ଟ କରିଛନ୍ତି, ଥାଳି ଦାମ ବି ବଢ଼ାଇଛନ୍ତି। କାମ କମିଥିବାରୁ କର୍ମଚାରୀ ଓ କାରିଗରଙ୍କୁ ଛଟେଇ ଭୟ ବି ଘାରିଲାଣି। ରାଜ୍ୟର ଖାଉଟି ଗ୍ୟାସ୍ ସଙ୍କଟକୁ ନେଇ ଦହଗଞ୍ଜ ହେଉଥିବା ବେଳେ ରାଜଧାନୀରେ ସରକାରଙ୍କ ପକ୍ଷରୁ ବିଶ୍ୱ ଖାଉଟି ଦିବସ ପାଳିତ ହୋଇଛି। ଏଥିରେ ଗ୍ୟାସ୍ ଅଭାବକୁ ନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ଚିହିଁକି ଉଠିଛନ୍ତି ଯୋଗାଣ ବିଭାଗ ନିର୍ଦ୍ଦେଶକ।
ଦୀର୍ଘ 40 ବର୍ଷ ହେଲା ମୁଁ ହୋଟେଲ କରିକି ଏଇଠି ବ୍ୟବସାୟ କରୁଛି, କିନ୍ତୁ ଏତେ ବର୍ଷ ମୁଁ ସଫର ହେଇନି। ଏ ବର୍ଷ ଯେଉଁ ଟାଇପ୍ର ସଫର ହେଲି ଗ୍ୟାସ୍ ପାଇଁ, ଆଉ କହିଲେ ନ ଚଳେ। ଆମର ଦୋକାନରେ ଗୋଟେ 7-8 ପରିବାର ବଞ୍ଚୁଛନ୍ତି। ସେମାନେ ଆଜିକି 3 ଦିନ ହେଲାଣି ଭୋକ ଉପାସରେ ଅଛନ୍ତି। ଆଉ କେଉଁ ଟାଇପ୍ର ଆମେ ବଞ୍ଚିବୁ କ'ଣ? ଆଉ ଅନ୍ୟ ତ କିଛି ପନ୍ଥା ନାହିଁ।
ଗ୍ୟାସ୍ ସଙ୍କଟର ଉତ୍ତର ମୁଁ ଏବେ ଏଠାରେ ଦେବାର ନାହିଁ। ମୁଁ କ'ଣ ପାଇଁ ଆସିଛି, ମୋତେ କ'ଣ ପଚାରୁଛନ୍ତି? ୱାର୍ଲଡ କନଜ୍ୟୁମର ଡେ ବିଷୟର ଆଜିର ଦିବସର କାର୍ଯ୍ୟକ୍ରମ ନାଇଁ। ଆପଣ ଯୋଡ଼ନ୍ତୁ ନାହିଁ, ଆଉ ଯୋଡ଼ନ୍ତୁ ନାହିଁ। ଗୋଟେ କଥାକୁ ଆଉ ଗୋଟେ ଆଡ଼େ ଯୋଡ଼ିଲେ ହେବ ନାହିଁ।
ଏଲ୍ପିଜି ଗ୍ୟାସ୍ ସଙ୍କଟ ସମସ୍ୟା ବଢ଼ାଇଛି, ଲୋକଙ୍କୁ ହଇରାଣ କରୁଛି, ତା ସହିତ ସହରାଞ୍ଚଳ ଅର୍ଥନୀତିକୁ ପ୍ରଭାବିତ କଲାଣି। ଏଥିସହିତ ଖାଇବା ତେଲ ଦର ବୃଦ୍ଧିର ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। ଜାଳେଣୀ କାଠ ଦର ବି ବୃଦ୍ଧି ପାଇଛି। Bureau report, Kanak news.